ସାଙ୍ଗମାନଙ୍କ ସହ ଯାଇଥିଲେ ନଦୀକୁ। ଗାଧୋଉଥିଲା ବେଳେ ଖସିଗଲା ଗୋଡ଼। ପ୍ରଖର ସ୍ରୋତରେ ଭାସିଗଲା ଯୁବକ। ସାଙ୍ଗମାନେ ବଞ୍ଚେଇବାକୁ ଚେଷ୍ଟା କଲେ, ହେଲେ ବଞ୍ଚାଇ ପାରିଲେ ନାହିଁ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଆସିଛି ଏହି ଦୁଃଖଦ ଖବର। ସୋର ଥାନା ଅନ୍ତର୍ଗତ ସାଧୁଆବଡ଼ା ଗାଁ। ମୃତ ଯୁବକ ହେଲେ ବିଶ୍ୱଜିତ ପାତ୍ର। ଦିନ ପ୍ରାୟ 11ଟା 30 ମିନିଟ୍। ସାଙ୍ଗମାନଙ୍କ ସହ ଯାଇଥିଲେ ମୁଳିସିଂ ଜେଲ୍ ନିକଟ ଚିକିଡ଼ି ନଦୀକୁ। ନଦୀରେ ଗାଧୁଥିବା ବେଳେ ହଠାତ୍ ଗୋଡ଼ ଖସିଯାଇଥିଲା ଆଉ ସ୍ରୋତରେ ଭାସି ଯାଇଥିଲେ ବିଶ୍ୱଜିତ। ମୃତ୍ୟୁ ସହ ଲଢ଼ୁଥିଲା ବେଳେ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ। ସାଙ୍ଗମାନେ ନଦୀକୁ ଡେଇଁ ପଡ଼ିଥିଲେ। ବଞ୍ଚେଇବାକୁ କରିଥିଲେ ଅକ୍ଳାନ୍ତ ଚେଷ୍ଟା, କିନ୍ତୁ ପ୍ରଖର ସ୍ରୋତ ଆଗରେ ହାର ମାନିଥିଲେ। ଦେଖୁ ଦେଖୁ ପ୍ରାୟ 2 କିଲୋମିଟର ଦୂରକୁ ଭାସି ଯାଇଥିଲେ ଯୁବକ। ଖବର ଜାଣିବା ପରେ ଧାଇଁ ଆସିଥିଲେ ଗାଁ ଲୋକ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ସୋର ଦମକଳ ବାହିନୀ। ଆରମ୍ଭ ହୋଇଥିଲା ଖୋଜାଖୋଜି। ଦୀର୍ଘ ସମୟରେ ଅପରେସନ ପରେ ଉଦ୍ଧାର ହୋଇଥିଲା ବିଶ୍ୱଜିତଙ୍କ ମୃତଦେହ। ଘରକୁ ପୁଅ ଆଉ ଫେରିବେ ନାହିଁ, ଏହି ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଗାଁରେ ଖେଳିଯାଇଛି ଶୋକର ଛାୟା। ସାଙ୍ଗମାନଙ୍କ ଆଖିରେ ମଧ୍ୟ ଲୁହ।
ଯିଏକି ସେ ପିଲା କୌଣସି କାମରେ କି କୌଣସି ଇଏରେ ମାଛ ଧରିବା ପାଇଁ ହେଉ କି ସ୍ୱଚ୍ଛ ହେବା ପାଇଁ କୌଣସି କାରଣରୁ ସେ ନଈ ପାଖ ତୁଟକୁ ଯାଇଥିଲା। କୌଣସି ଇଏରେ କି ତା ଗୋଡ଼ଟି ଖସି ଯାଇଛି। ସେ ତା ସାଙ୍ଗରେ ଦୁଇଟି ପିଲା ଯାଇଥିଲେ। ଯାହା ବି ହେଉ, ସେ ଦୁଇଟା ପିଲା ବି ସାଙ୍ଗରେ ସେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ଇଏ ପିଲାଟି ଗୋଡ଼ ଖସି ଯାଇଥିଲା। ଇଏ ବି ବହୁତ ଚେଷ୍ଟା କରିଥିଲେ ତାକୁ ଉଦ୍ଧାର କରିବା ପାଇଁ। ଶେଷରେ ଏମାନେ ବିଫଳ ହେବା ପରେ ସଙ୍ଗେ ସଙ୍ଗେ ଗ୍ରାମବାସୀକି ସେମାନେ ଖବର ଦେଇଥିଲେ। ଖବର ଦେଲା ପରେ ସଙ୍ଗେ ସଙ୍ଗେ ଆମେ ଗ୍ରାମବାସୀ ସଙ୍ଗେ ସଙ୍ଗେ ଆମେ ଅଗ୍ନିଶମ ବାହିନୀକୁ ଆମେ କଲ୍ କଲୁ ଆଉ ଉଡ୍ରାଲ ଟିମ୍କୁ ଆମେ ଫୋନ୍ କଲୁ। ସଙ୍ଗେ ସଙ୍ଗେ ସେମାନେ 10-15 ମିନିଟ୍ ପରେ ଆସିକି ପହଞ୍ଚିଲେ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି ସେମାନେ ରେସ୍କ୍ୟୁ ଜାରି ରଖିଲେ। ଜାରି ରଖିଲା ପରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ସେମାନେ ସେ ପିଲାକୁ ପାଇଲେ। ପିଲାକୁ ପାଇଲା ପରେ ସଙ୍ଗେ ସଙ୍ଗେ ସେ ପିଲାଟି ପ୍ରାୟ ପୁରା ପେଟ ସାରା ପାଣି ପିଇ ଦେଇଥିଲା। ଆଉ ସଙ୍ଗେ ସଙ୍ଗେ ଆମେ ହସ୍ପିଟାଲ ନେଇକି ଆସିଥିଲୁ। ହସ୍ପିଟାଲ ଆଣିକି ପହଞ୍ଚିଲା ପରେ ଡକ୍ଟର ଦେଖିଲା ପରେ ସେ ପିଲାଟି ମୃତ୍ୟୁବରଣ କରିଛି। କ'ଣ କରିବା, ଏମିତି ମାନେ କହିବାକୁ ଗଲେ ତାଙ୍କ ଘରରେ କେହି ନାହାନ୍ତି, ଆଉ ବାପ ମାଆଟେ ପିଲାଟେ। ଆଉ ଖଟିବା ପାଇଁ ତ ବାପ ତ ବହୁତ ମାନେ କଷ୍ଟରେ ବାପ ମାନେ ଯେଣୁ ତେଣୁ ଟିକେ ଖଟିକି ଆଣିକି ପିଲାକୁ କ'ଣ ଚଳାଏ। ବହୁତ ଆର୍ଥିକ ପରିସ୍ଥିତି ବହୁତ ସଙ୍କଟପୂର୍ଣ୍ଣ। ଯାହା ବି ଆମ ପାଖ ପ୍ରଶାସନକୁ ଆଉ ଆମ ସରକାର ଗଭର୍ଣ୍ଣମେଣ୍ଟକୁ ଆମକୁ କିଛି ଟିକେ ଯଦି ସେ ପିଲାକୁ ଟିକେ ଯଦି ସହାୟତା ହୁଅନ୍ତେ, ସେ ଘରକୁ ଟିକେ ସହାୟତା ହୁଅନ୍ତେ, ତାହେଲେ ସେ ଜୀବନଟା ତାଙ୍କ ଦୁଇ ଜଣଙ୍କ ପେଟ କୁଟୁମ୍ବ ଟିକେ ବଞ୍ଚିଯାଆନ୍ତେ।
ନଦୀର ସ୍ରୋତ ନେଇଗଲା ଆଉ ଏକ ଜୀବନ। ସାଙ୍ଗମାନଙ୍କ ସହ ମଜା କରିବାକୁ ଯାଇଥିବା ବିଶ୍ୱଜିତ ଫେରିଲେ ନିର୍ଜୀବ ଦେହ ହୋଇ। ଏବେ ପରିବାରରେ କେବଳ କାନ୍ଦ ଆଉ କୋହ। ସୋରରୁ କୈଳାସ ଚନ୍ଦ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।